ଜଗନ୍ନାଥ। ପୁଣି ଥରେ ସ୍ୱପ୍ନା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି। ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ହିଁ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ହାପି ଦିୱାଲୀ ଆପଣ ସମସ୍ତଙ୍କୁ। ଆଉ ଦିୱାଲୀଟା ଆପଣମାନଙ୍କର ସମସ୍ତଙ୍କର ଭଲରେ ହିଁ ଯାଉ, ଖୁସିରେ ହିଁ ଯାଉ। ଆଉ ଖୁସିରେ ଯାଉ, ହେଲେ ରାତିରେ ଟିକେ ମାନେ କ'ଣ ଦେଖି ରଖିକି ବାଣ ଫଟକା ଏସବୁ ଫୁଟେଇବେ, କାହିଁକିନା ଗାଁ ଗହଳିରେ ଆଉ ବିଦେଶରେ ବି ବହୁତ, ବିଦେଶରେ ତ ବହୁତ ପଲ୍ୟୁସନ୍ ହେବ। ଆଉ କ'ଣ ଗାଁ ଗହଳିରେ ଦେଖିକି ଫୁଟେଇବ, କାହିଁକିନା କେଉଁଠି ବି ନିଆଁ ପଡ଼ିଗଲେ ବାବା ବହୁତ ମାନେ କ'ଣ ଟିକିଏରୁ ବହୁତ ହେଇଯିବ। ଆଉ ଆମର ତ ଦିୱାଲୀ ହେବନି, ନହେଲେ ବି ତ ଘରେ କ'ଣ ହେଉଛି ଆଜି? ତ ସେମିତି କିଛି ନାହିଁ ଯେ କ'ଣ ଭାତ ଡାଲି ଆଳୁ ଚକଟା ଏମିତି କ'ଣ ଟିକେ ହେବ। ଆଉ ରାତିକି ସେଲିବ୍ରେସନ୍ ସେମାନେ କରିବେ, ମୁଁ ସେମାନଙ୍କ ସାଙ୍ଗରେ ଟିକେ ଟିକେ ଭାଗିଦାର ହେବି। ଆମର ତ ହେବନି ନା, ତ ଏଠି ରହିଛନ୍ତି ଯେହେତୁ ଆର ବର୍ଷ ଆମେ ତ ସେଲିବ୍ରେସନ୍ କରିଥିଲୁ ତାଙ୍କ ସହିତ, ଏ ବର୍ଷ ହେବନି। ଆର ବର୍ଷ ପୁଣି ଥରେ ତାଙ୍କ ସହିତ କରିବି ସେଲିବ୍ରେସନ୍। ତ କହିଦେଉଛି, ସେଇଟା ତ କହିବା କଥା ନୁହଁ, ଆଉ ଆର ବର୍ଷକୁ ଦେଖାଯିବ ତ ସିଚୁଏସନ୍ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ରୋଷେଇ କରିବି। ରୋଷେଇ ସରିଲା ପରେ ରାତିକି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆର ବର୍ଷ ଭଳିଆ ମୁଁ ଏତିକି ଟିକେ ସଜେଇ ଦେଇଛି ମୋ ଦୁଆର ମୁହଁଟାକୁ, କାହିଁକିନା ସମସ୍ତେ ଏଠି ସଜେଇଛନ୍ତି। ତ ମୁଁ ଦୁଆରଟାକୁ ଟିକେ ସଜେଇ ଦେଇଛି, କାହିଁକିନା କ'ଣ ଆଜି ଦିୱାଲୀରେ ଲକ୍ଷ୍ମୀ ଗଣେଶଙ୍କର ପୂଜା ଅଛି ନାଇଁ। ତ ମୋର ବି ଏଠି ଲାଡ଼ୁ ତା ଖାଇବାକୁ ଧରିକି ବସିଯାଇଛି। ଆଉ ଲାଡ଼ୁ ବି ଏ ବର୍ଷ କିଛି ନୂଆ ଡ୍ରେସ୍ ସେମିତି କିଛି ନାହିଁ, ତାର ସେଇ ପୁରୁଣା ଡ୍ରେସ୍। ଆଉ ଏଠି ଲକ୍ଷ୍ମୀ ଗଣେଶଙ୍କର କ'ଣ ଫଟୋ ତ ଅଛି, ଉପରେ ଅଛି। ଆଉ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ଆର ବର୍ଷ ଆଣିଥିଲି, ତ ଏଇ ବର୍ଷ ଟିକେ ପୂଜା କରିଦେଇଛି। ଏ ବର୍ଷ ଗୋଟେ ଠାକୁର ଘର ଆଣିଲି, କାହିଁକିନା ସେ ଠାକୁର ଘରଟା ମୋର ଟିକେ ଭାଙ୍ଗିଗଲାଣି। ଏଇଟା ଠାକୁର ଘର ତ ନ କହିଲେ ଚଳେ, କିନ୍ତୁ ଏଠି ଏଇଭଳିଆ ଠାକୁର ଘର ସମସ୍ତେ ଆଣୁଛନ୍ତି, ତ ମୁଁ ନେଇ ଆସିଲି। ତ ଏଠି କ'ଣ ମୋର ସବୁ ମେକଅପ୍ ହେଇଯାଉଛି। ଆଉ ସେ ଯେଉଁ ଥିଲା ଖାଲି ଲାଡ଼ୁ ଆଉ ଶିବ ମୂର୍ତ୍ତି ରହୁଥିଲା, ଆଉ କିଛି ରହୁନଥିଲା। ଭଲ ଦେଖାଯାଉଛି ନା? ମୋ ଧନ ଦ୍ୱାରା ଏଇ ବର୍ଷ ମନ ଦୁଃଖ। ବ୍ୟସ୍ତ ହନା, ଆର ବର୍ଷକୁ ପୁଣି ଆମେ ମଜା କରିବା। ଚାଲ ରୋଷେଇ କରିବା। କ'ଣ ଟିକେ ଚା ଟିକେ ବସେଇଛି, ପିଇବି, ପିଇ ସାରିକି ରୋଷେଇ କରିବା। ଦିୱାଲୀ ପାଇଁ କେତେ ସବୁ ସଜା ହେଇଛି। କେତେ ସୁନ୍ଦର ଭାବରେ ଗୁଲୁ ମାଙ୍କ ଘର ସଜା ହେଇଛି। ଏ ବର୍ଷ ଆମର କିଛି ସଜା ହେଇନି। ଗୁଲୁ ବାପାକୁ ଦେଖ ବାପା। ଏ ଗୁଲୁ, ମାମାମ ଖାଲିଆ। ଗୁଲୁକୁ ଦେଖ, ସିଏ ମୋବାଇଲ ଗୋଟେ ପାଇଯାଇଛି ବୋଲି ଆଉ ପଦାକୁ ହିଁ ଆସୁନି ଜମାରୁ। ସମସ୍ତଙ୍କର ଦିୱାଲୀ ହେଉଛି, ଆମର କିଛି ଦିୱାଲୀ ବି ନାହିଁ। ମୁଁ ହେଇ ଏମିତି ପୁରୁଣା ଡ୍ରେସ୍ରେ। ଆଉ ମୁଁ ବି ଆର ବର୍ଷକୁ ବନେଇବି, ଛାଡ଼ିବିନି। ତାଙ୍କର ଫଟୋ ଉଠା ଚାଲିଛି। ଦେଖ ଗୁଲୁକୁ ଦେଖ, ତାର ଖେଳ ଚାଲିଛି। ଓ ତାପରେ ଏମାନଙ୍କର ଫଟୋ ଉଠା ହବ।
ଦେଖ। ଖିଚୁ। ଏଇଠି ପହଞ୍ଚିବି, ଏଇଠି ପହଞ୍ଚିବି। ତାଙ୍କର ସବୁ ଫଟୋ ଉଠାଗଲାଣି। ଲକ୍ଷ୍ମୀ ଦିଦିଙ୍କର, ଇଏ ଗୁଲୁ ମା ଘର, ଇଏ ନମିତା ଘର। ଆମର ମୁଁ ଏବେ ଦେବି ଆଉ। ସେ ପ୍ୟାକେଟ୍ ମିଠାଟା ଆଣୁନ। ଏପଟେ ଦେଖିବୁ। ତୋର ବମ୍ ଫଟା ହଉଛି, ଦେଖରେ ଭାଇ। ଏ ବିଲ୍ଡିଂରେ ସବୁ କେତେ ସବୁ ସଜା ହେଇଛି। ହାଇ, ଝିକମିକ ଝିକମିକ ସବୁ ସଜା ହେଇଛି। 6 ନମ୍ବର, 7 ନମ୍ବର, 8 ନମ୍ବର ରଙ୍ଗୋଲି ସବୁ କରିଛନ୍ତି। ସେପଟରେ ହେଇନାହିଁ କିଛି। ଆମର ତ ଏଠି ଉପରେ ହେଇଛି। ଏ ରଙ୍ଗୋଲିଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ବମ୍ ଫୁଟା ହଉଛି। ଫୁଇଟା ଫୁଟୁଛି ଏକଦମ ସୁନ୍ଦର ଦେଖାଯାଉଛି। ପୁଣି ଗୋଟେ କଣ ଗୋଟେ ଲଗେଇଲାଣି। ସେପଟରେ କଣ ଗୋଟେ ବମ୍ କି କଣ ଲଗେଇ ଦେଇକି ଆସିଲାଣି, ଦେଖିଲା ବେଳକୁ ହେଇ ବାବା।
ବାବା, କି ବାଣ! ଛାତ ଉପରକୁ ଆସିଛୁ ବାଣ ଦେଖିବା ପାଇଁ। ସୁନ୍ଦର ସୁନ୍ଦର ବାଣ। ଇଏ ବି ଆଇଛନ୍ତି ଦେଖିବା ପାଇଁ। ତ ଖାଇ ପିଇ ସାରିକି ଆସିଛୁ ବାଣ ଦେଖିବା ପାଇଁ। ଆମର ତ ଦିୱାଲୀ ହବନି, କ'ଣ କରିବା, ଖାଲି ଦେଖିବା କଥା ଆଉ। ଓ ଢ ଇସ୍, ବଢ଼ିଆ ଲାଗୁଛି ଦେଖିବା ପାଇଁ। ବାଣ ଫୁଟେଇବା ମୋତେ ଭାରି ଡର ମାଡ଼େ, ସେଇଥିପାଇଁ ଦେଖିବାକୁ ସୁନ୍ଦର ଲାଗୁଛି। ହଁ, ଲିଚୁ ଲାଇଟ୍ ମାନେ କୋଉଠି ଟିକେ ଫାଙ୍କା ନାହିଁ, କୋଉ କାହାରି ଘରେ, ମାନେ ସମସ୍ତଙ୍କ ଘରେ ଲିଚୁ ଲାଇଟ୍, ଲିଚୁ ଲାଇଟ୍, ଲିଚୁ ଲାଇଟ୍। ବିଲ୍ଡିଂ ହୁଲଦୁଲ କରିଦେଉଛନ୍ତି କରି। କେତେ ସାରା ବାଣ ଫୁଟୁଛି। ଆସିଲେ। ଖାଇସାରିକି ଆମେ ଛାତ ଉପରକୁ ଆସିଛୁ ବୁଲିବା ପାଇଁ, ଆଉ କ'ଣ କରିବୁ?
ପଲ୍ୟୁସନ୍ କେତେ!
ସମସ୍ତଙ୍କୁ ହାପି ଦିୱାଲୀ, ହାପି ଦିୱାଲୀ, ହାପି ଦିୱାଲୀ। ହଁ, କେତେ ସାରା ବମ୍ ଫୁଟୁଛି। ଏପଟକୁ ଆସିଛି ଦେଖିବା ପାଇଁ। ସରି, ଏପଟରେ ପୁରା ଡ୍ରେସ୍ ପଟା ସବୁ ଶୁଖେଇ ଦେଇଛନ୍ତି ନାଇଁ। ବେଶୀ ଏକରେ ବମ୍ ଫୁଟା। ଇଏ ତାଙ୍କର ସେଇଠି ଛିଡ଼ା ହେଇକି ଦେଖୁଛନ୍ତି, ବଢ଼ିଆ ଖୁସି ଲାଗୁଛି, ବର ଆସୁଛି ଯେମିତି। କୋଉଠି ଏତେ ସାରା ବାଣ? ଇ କାଇଁ ଫୁଟିଲା ଭାଇ? କେତେ ସାରା ପଲ୍ୟୁସନ୍ ହେଇସାରିଲାଣି। ଖାଲି ଧୂଆଁ ଧୂଆଁ ଧୂଆଁ। ଯୋଉ କୁହନ୍ତିନି ମାନେ କ'ଣ ଅମେଇସିଆ ରାତିରେ ପୁରା ଅନ୍ଧାର, ସେମିତି ଟାଇପ୍ର ଦେଖାଉନି। ହେଇ ଠୋ, ଏଇଟା ଫୁଟିଲାନି କ'ଣ? ଏଇଟା ପୁରା ଝିକମିକ ଝିକମିକ ଝିକମିକ। ହେଇ, କିଏ ପଛପଟରେ ପୁଣି ବିଲ୍ଡିଂ ଉଡ଼େଇ ଦବ କାଲି। କିଏ ଗୋଟେ ହୁଇ ଧରିକି ଫୁଟି ନା ଥୋଇ ଦେଇଛି ନା ନା।
କେତେବେଳେ କୋଉଠି
କେତେବେଳେ ଆମ ଦି ଜଣ ବସେଇ ଦେଇକି ସେ ବୁଢ଼ା ବୁଢ଼ୀଙ୍କ ଭଳିଆ ନେଇ ପଳେଇଯିବ। ତାଙ୍କ ବିଲ୍ଡିଂରେ ବଢ଼ିଆ ମନ୍ଦିର ସଜେଇଛନ୍ତି। ଇସ୍। ବାବା, କେତେ ଉପରେ ଗଲା।
ବରଯାତ୍ରୀରେ ଫୁଟାନ୍ତିନି ନା? ବର ଯେତେବେଳେ ଗାଁ ମୁଣ୍ଡ ଠୋ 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 ହେଇକି ବର ଆସିଗଲା। କୋଉଠି? ତମେ ତ ଡରେଇ ଦଉଛ, ମୁଁ ଡରି ମୋବାଇଲ ଫୋପାଡ଼ି ଦେବି। କେତେ ସାରା ବାଣ ଫୁଟେଇକି ସବୁ ଖୋଳ ଫୋପାଡ଼ି ଦେଇ ଯାଇଛନ୍ତି। ବୁଢ଼ୀ ସକାଳେ ଆସି ବିଗିଡ଼ିବ। ନାଇଁ ନାଇଁ, ସଫା କରିବାକୁ ବସିବ। ଟିକେ ଏପଟ ସେପଟ ହେଲା ମାନେ ଜଳିଯିବ। ନୁହେଁ, ଆମର ଯେମିତି ଗୋଟେ ଜଳିଗଲାନି, ତାଙ୍କରି ସେଇପଟରେ ଯାଇକି ପଡ଼ିଥିଲା ପୁଣି।
ସେଇଠୁ ଫେରେ ଉଠିଗଲା।
ହୁଁ, 5ଟା ଖଣ୍ଡ ଛାଡ଼ିବେ ତାଙ୍କର, ଦେଖୁନ ଏଇ ଚାଲିଛି। ହେଇ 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 ହେଇ, ଉଠିଲା ଉଠିଲା। ହେଇ ଲେ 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 ଲେ, ଜଳିଗଲା।
ଆମର ଏଇଭଳିଆ ନାହିଁ।
ଗୋଟେ ଜଳିଗଲା, ଗୋଟେ ତାର ଉଠିଲା। ସେ କେତେ ବାଟ ପଳେଇଲାଣି। ନା ନା, ପୁରା ଲଣ୍ଠନ ଟାଇପର ଦେଖାଯାଉଛି। ଆଉ କେହି ଛାଡ଼ି ନାହାନ୍ତି ନା? କିଏ କୋଉଠି?
ବାଣ ଫୁଟିଲା, ତାରି ପାଖରେ ପୁରା ବାଣ ଫୁଟିଲା, ଆଉ ଲିଭିଗଲା।
ତାଙ୍କର ପୁରା 5ଟା ଛାଡ଼ିଥିଲେ। ବବି ଦିଦି ସଜେଇଛନ୍ତି ତ ବଢ଼ିଆ ଭାବରେ, ସୁନ୍ଦର ଭାବରେ। ଆଉ ଲକ୍ଷ୍ମୀ ଦିଦିଙ୍କର ସଜା ହେଇଛି ଆଉ ନମିତା ଦିଦିଙ୍କର ସଜା ହେଇଛି। ଆମର ତ କିଛି ସଜା ହେଇନି, ତ ସେଇପଟ ସାଇଡ଼୍ରେ ସେ ଟିକେ ସଜେଇ ଦେଇଛନ୍ତି ଆମ ପାଇଁ। ଆମର ଏ ବର୍ଷ ହେବନି ବୋଲି ହେଲେ ଆଉ ତମ ରୁମ୍ଟା କାହିଁ ଆମେ ଫାଙ୍କା ରଖିବୁ? ସେପଟ ସାଇଡ଼୍ ସେ ଟିକେ ସଜେଇ ଦେଇଛନ୍ତି। ହେଲେ ତମ ରୁମ୍ ଫାଙ୍କା ରଖିବୁ କାହିଁକି, ସେପଟ ସାଇଡ଼୍ ମୁଁ ସଜେଇ ଦେଉଛି। ତ ସଜେଇଦେଲେ, ସୁନ୍ଦର ତ ହେଇଛି। ପୁଣି ଆର ବର୍ଷକୁ ପୁଣି ମିଶିକି ଆମେ ସମସ୍ତେ ସଜେଇବୁ। ଆର ବର୍ଷ ମାନେ ଯେଉଁଟାକି ବିତି ଯାଇଛି, ସେ ବର୍ଷଟା ମୁଁ ସଜେଇଥିଲି ମିଶିକି ତାଙ୍କ ସହିତ।